ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଜାନବାଇଘାଟ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ସେଠାରୁ ବିଏସ୍ଏଫ୍ ପକ୍ଷରୁ ବୋଟ୍ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି। ଏହାକୁ ବିଏସ୍ଏଫ୍ ଡିଆଇଜି ସଞ୍ଜୟ କୁମାର ସିଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ବୋଟ୍ରେ ଅକ୍ସିଜେନ୍, ଜରୁରୀକାଳୀନ ଉପଚାର ଭଳି ସୁବିଧା ରହିଛି। ଏଥିରେ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ସେବା ଆରମ୍ଭ ହେବା ପରେ ବାଲିମେଳା ଜଳଭଣ୍ଡାର ମଧ୍ୟରେ ଥିବା 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପକୃତ ହୋଇପାରିବେ। ଏଥିସହ ବିଏସ୍ଏଫ୍ ଶୀଘ୍ର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଇବା ସହ ମାଲକାନଗିରି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ମଧ୍ୟ ସ୍ଥାନାନ୍ତରିତ କରିପାରିବେ।
इस सुविधा का फ़ायदा उठाएंगे, जिससे कि जल्दी से जल्दी आप लोगों को चिकित्सा सुविधा मुहैया कराई जा पाएगी।
ଗତ 1977 ମସିହାରେ ବାଲିମେଳା ମାଟିବନ୍ଧ ଯୋଜନା କାର୍ଯ୍ୟକାରୀ ହେବା ପରେ ସମ୍ପୃକ୍ତ ଅଞ୍ଚଳର 151ଟି ଗ୍ରାମ ବିଚ୍ଛିନ୍ନ ହୋଇଥିଲା। ତେବେ ଗତ 2018 ମସିହାରେ ବିଏସ୍ଏଫ୍ ଯବାନଙ୍କ ସୁରକ୍ଷା ବଳୟରେ ଗୁରୁପ୍ରିୟା ସେତୁ ନିର୍ମାଣ ହେଲା। ବର୍ତ୍ତମାନ ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁଛି। ପୂର୍ବରୁ ମେଡିକାଲ ଯିବାକୁ ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ମଧ୍ୟ ବହୁତ ଗ୍ରାମରେ ରାସ୍ତା ନାହିଁ। ବର୍ତ୍ତମାନ ବିଏସ୍ଏଫ୍କୁ ଫୋନ୍ କରିବା ମାତ୍ରେ ସେମାନେ ଶୀଘ୍ର ଆସି ମେଡିକାଲରେ ପହଞ୍ଚାଇବେ। ଏହାକୁ ନେଇ ବହୁତ ଖୁସି ବୋଲି ସ୍ୱାଭିମାନ ଅଞ୍ଚଳର ଭୀମ ବୁରୁଡ଼ି ପ୍ରକାଶ କରିଛନ୍ତି।
ଯିବା ଆସିବା ପାଇଁ ବହୁତ ଆଗରେ ଅସୁବିଧା ହେଉଥିଲା ମେଡ଼ିକାଲ ଯିବା ପାଇଁ। ବିଏସ୍ଏଫ୍ ସାର୍ମାନେ ବୋଟ୍ ଦେଇଛନ୍ତି ଯିବା ଆସିବା ପାଇଁ। ଏବେ ଫୋନ୍ କଲେ ଜଲ୍ଦି ଆସିକି ମେଡ଼ିକାଲରେ ପହଞ୍ଚେଇବେ, ଆଉ ସେଥିରୁ ଆମେ ବହୁତ ଖୁସି।
151ଟି ଗ୍ରାମର ଲୋକଙ୍କ ପାଇଁ ଏହି ସେବା ଆରମ୍ଭ କରାଯାଇଛି। ଏହାଦ୍ୱାରା ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବ ବୋଲି ବିଏସ୍ଏଫ୍ ଡିଆଇଜି ଶ୍ରୀ ସିଂ ପ୍ରକାଶ କରିଛନ୍ତି।
एक बोट एम्बुलेंस को स्वाभिमान अंचल के निवासियों के लिए, जो कि यहाँ के 151 गांव हैं, उनको लिए लॉन्च किया जाए और फ़ायदा इन सबको चिकित्सा सुविधाओं के लिए मिलेगा।